ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ସ୍ୱର୍ଗତ ଆଶିଷ ମିଶ୍ର ଓ ନିରୀହ କୃଷକଙ୍କ ଗାଡ଼ି ଚଢ଼ାଇ ହତ୍ୟା କରିଥିବାକୁ ନେଇ ଆମ ଆଦମୀ ପାର୍ଟି ତରଫରୁ କ୍ୟାଣ୍ଡେଲ ଧରି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଆଜି ଆମ ଆଦମୀ ପାର୍ଟି ତରଫରୁ ଗତ 3 ତାରିଖରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଅଞ୍ଚଳର କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ନିରୀହ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ 4 ଜଣ କୃଷକ ଏବଂ ଜଣେ ସାମ୍ବାଦିକକୁ ହତ୍ୟା କଲେ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି 10 ଦିନରେ ବ୍ରହ୍ମପୁରରେ କ୍ୟାଣ୍ଡେଲ ଜଳାଇ ଆମ ଆଦମୀ ପାର୍ଟି ଗଞ୍ଜାମ ତରଫରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ଶ୍ରୀହର ପ୍ରସାଦ, ମନୋଜ ମିଶ୍ର, ପ୍ରଶାନ୍ତ କୁମାର ନାୟକ, ପରଶୁରାମ ସାହୁ, ମନୋଜ ବିଷୋଇ, ବିଷ୍ଣୁ ରଣା, ଅଭିମନ୍ୟୁ ଦଳାଇ ପ୍ରଭୃତି ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
କୃଷକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା, ଦେଶକୁ ଆଗେଇ ନେବା ପାଇଁ ଆମ ଆଦମୀ ପାର୍ଟି ସଂକଳ୍ପବଦ୍ଧ ଭାବରେ କାମ କରିଚାଲିଛି। ତେଣୁ ଜନସାଧାରଣଙ୍କୁ ନିବେଦନ, ଆଜିର ଆମର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଅଛି, ଆପଣମାନେ ସମର୍ଥନ କରନ୍ତୁ। କୃଷକ ଯେଉଁ ହତ୍ୟା କରାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ, ତାଙ୍କର ଆତ୍ମାର ସଦ୍ଗତି କାମନା କରନ୍ତୁ, କୃଷକକୁ ସମ୍ମାନ ଦିଅନ୍ତୁ। କୃଷକ ଅନ୍ନଦାତା, ତାଙ୍କର ଅନ୍ନରେ ଆମ ଶରୀର ଅଛି। ତେଣୁ କୃଷକକୁ ସମ୍ମାନ ଦେଇ ତାଙ୍କୁ ସମର୍ଥନ କରିବା ଆମର ନୈତିକ ଦାୟିତ୍ୱ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, କୃଷକକୁ ସମର୍ଥନ କରନ୍ତୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।